ମୁଁ ତାକୁ ଛାଡ଼ିବିନି, ତା ରକ୍ତରେ ମୁଁ ଚିତା ନାଇବି।
ମା ବରୁଣେଇଙ୍କ ପାଖରେ ମୁଁ ପଣ କରିଛି, ବିଜୟ ଜଗଦେବର ବଂଶ ମୁଁ ନିପାତ ଦେଖିବି, ତାପରେ ଯାଇ ଯୋଉ କଥା।
Within next year, your hills should be coordinated.
ଆପଣଙ୍କର ପରେ କମ୍ପାନୀ ଷ୍ଟେଟଟାকে নিয়ে যাবে।
ଇଏ ଅନ୍ୟାୟ। Search him and kill him.
18 ବର୍ଷ ତଳେ ଏମିତି ଦିନେ ଅମାବାସ୍ୟା ଆସିଥିଲା।
ମୋ ଭାରିଜାକୁ ବଞ୍ଚାଅ କବିରାଜ, ତା ଛଡ଼ା ମୋର ଆଉ କେହି ନାହିଁ।
ମୁଁ ଡାହାଣ ଆଖିଟା ଡେଉଁଛି, ପେଟରେ ମୋ ପିଲା, ତମେ ଯାଅନି।
ଏଇଟା ତମମାନଙ୍କ ପାଇଁ ଅତ୍ୟାଚାର ହେଇପାରେ, କିନ୍ତୁ ମୋ ପାଇଁ ଆନନ୍ଦ।
ଗୋଟାଏ ସଦାଶିବ ଗଲେ ଏଠି ହଜାର ହଜାର ସଦାଶିବ ଜନ୍ମ ନେବେ, ଆଉ ତାପରେ ତୋର ଏ ଅତ୍ୟାଚାର ସବୁ ଶେଷ ହେଇଯିବ।
ତାଙ୍କୁ ଯେମିତି ହେଲେ ରକ୍ଷା କରିବାକୁ ପଡିବ, ତାକୁ ଗଣମାଣିତିରୁ ବାହାରକୁ ନେବାକୁ ପଡିବ।
ସେଇ ଠିଆ ହେଇଛନ୍ତି।
ଜୁହାର ମା ସାଆନ୍ତାଣୀ।
ଯିବାନା ସନାତନ?
ସେମିତି ଅବସ୍ଥା ପଡ଼ିନଥିଲେ ଆମେ କେବେ ବି ଯିବାକୁ କହିନଥାନ୍ତୁ ମା। ଗଣମାଣିତିର ଅବସ୍ଥା ଯାହା ହେଲାଣି।
ଜଣେ ଯେ କେବଳ ସବୁ ଅନ୍ୟାୟର ପ୍ରତିବାଦ କରୁଥିଲେ, ତାଙ୍କ ମୁହଁକୁ ବି ଜୋର କରି ବନ୍ଦ କରିଦେବାକୁ ବସିଲା ଗଣମାଣିତିର ରାଜା।
ତମେ କଣ ଭାବୁଛ ମା, ବିଜୟ ଜଗଦେବ ଏ କାମ କରିଛି?
ତା ଛଡ଼ା କିଏ କରିଥାନ୍ତା? କାହାର ସାହସ ହବ ରଢ଼ ନିଆଁକୁ ଅଣ୍ଟିରେ ପୁରେଇବାକୁ? ମୁଁ ଯାଇନଥାନ୍ତି ସନାତନ, କେବେ ବି ଏ ଜାଗା ଛାଡ଼ି ଯାଇନଥାନ୍ତି। ପେଟରେ ପିଲାଟା ଦାଉସା ଥିଲା, ତାଙ୍କରି ରକ୍ତ ଏ ପେଟରେ ବଢୁଛି, ତାକୁ ବଞ୍ଚେଇବାକୁ ହବ। ଯଦି ତାଙ୍କର କାମ କିଛି ଅଧା ରହିଯାଏ, ତାହେଲେ ସିଏ ତାକୁ ପୂରଣ କରିବ। ମୁଁ ଆଉ କାନ୍ଦିବିନି ସନାତନ, ଏ ଆଖିର ଲୁହ ବୋହିବନି, ଏଥର ନିଆଁ ବର୍ଷିବ। ଜାଣିନି ଏ ଜନ୍ମରେ ତାଙ୍କ ସହିତ ଆଉ ଦେଖା ହବ କି ନାହିଁ, ହେଲେ ସିଏ ଯଦି ଜୀବିତ ଫେରନ୍ତି ଆଉ ମୁଁ ନଥାଏ, ତାହେଲେ ତାଙ୍କ କଥା ତମେ ରଖିବ। ମତେ କଥା ଦିଅ, କୁହ।
ତମରି ଘରର ଅନ୍ନରେ ଏ ପିଣ୍ଡ ବଞ୍ଚିଛି ମା। ତମରି ଘରର ପାଣି ପବନରେ ଆମେ ନିଶ୍ୱାସ ମାରୁଛୁ। ଯଦି କେବେ ଏ ପାଖ ସୂର୍ଯ୍ୟ ସେ ପାଖରେ ଉଠିବ, ତେବେ ବି କବିରାଜଙ୍କର କୌଣସି ହେଫାଜତରେ କେବେ ହେଲେ ଅବହେଳା ହବନି ମା।
ତମେ ଦି ଜଣ ସାକ୍ଷୀ ରହିଲ, ଉପରେ ସୂର୍ଯ୍ୟ ଚନ୍ଦ୍ର ତାରା ସାକ୍ଷୀ ରହିଲେ। ମୁଁ ଗର୍ଭବତୀ ସ୍ତ୍ରୀ ଲୋକ ବିଜୟ ଜଗଦେବକୁ ଅଭିଶାପ ଦଉଛି, ତାଙ୍କୁ ଯେମିତି ସେ କଲବଲ କରିଛି, ନିଜେ ବି ସେମିତି ମଲା ବେଳକୁ କଲବଲ ହେଇ ମରିବ। ପୁତୁରା ତ ଘର ଛାଡ଼ିଲା, ମୁହଁରେ ଟିକେ ପାଣି ଦେବାକୁ କି ନିଆଁ ଦେବାକୁ କେହି ନାହାନ୍ତି। ମୋ ଅଭିଶାପ କେବେ ବିଫଳ ହବନି।
ଚାଲ ମା, ଡେରି ହଉଛି। ଆଉ ସବାରି? ସବାରି ମିଳିଲାନି, ଶଗଡ଼ ଯୋଗାଡ଼ କରିଛି। ଆଗରୁ ଯୋଉ ପୋଖରୀ, ସେଇ ପୋଖରୀ ଗୁଡ଼ାରେ ଶଗଡ଼ ଲୁଚେଇ ରଖିଛି, କାଳେ କିଏ ଦେଖିଦବ ବୋଲି। ଶଗଡ଼ି ଆମ ନିଜ ଲୋକ ମା।
ଥା ବାବା, ଯାଉଛି, ବଞ୍ଚିଥିଲେ ପୁଣି ଦେଖା ହବ। ଚାଲ ସନାତନ।
ବାପା, ପଛ କଥା ମନେ ପକେଇବାକୁ କହିକି ମୁଁ ବହୁତ ଦୋଷ କରିଛି ବାପା।
ସବୁ କଥା ମୋର ଗୋଟି ଗୋଟି କରି ମନେ ପଡ଼ିଯାଉଛି ମା। ଘରୁ ବାହାରିଲା ବେଳକୁ ତୋ ମାର କାନ୍ଦିଲା ମୁହଁ ଆଖି ଆଗରେ ନାଚି ଯାଉଛି। ଶଗଡ଼ରେ ବସିଲା ବେଳକୁ ମୁଁ ଜାଣିନଥିଲି ସେଇଟା ମୋର ଶେଷ ଦେଖା ହବ। 18 ବର୍ଷ କାଳ କଏଦୀଖାନାରେ ରହି ରହି ମୁଁ 1800 ଥର ମରିଥିବି, 1800 ଥର ନିଜ ଭାଗ୍ୟକୁ ନିନ୍ଦିଥିବି, ଆଉ 1800 ଥର ସେ ବିଜୟ ଜଗଦେବକୁ ଅଭିଶାପ ଦେଇଥିବି।
ଥାଉ ବାପା, ଥାଉ, ମୋର ଆଉ ଶୁଣିବା ଦରକାର ନାହିଁ, ଦରକାର ନାହିଁ।
ଜୁହାର କବିରାଜ ଅବଧାନେ।
ତମେ କାଇଁ? ତମକୁ ତ ମୁଁ।
ହଁ, ମତେ ଆପଣ ଚିହ୍ନି ପାରିବେନି। ମୋ ନାଁ ମୁକୁନ୍ଦ, ଘର ବାଣପୁର। ମୁଁ ଆପଣଙ୍କୁ ଚିହ୍ନିଛି, ଜଜାର ସିଂ ଚଟି ଘରେ ମୋର ଦେଖା ହେଇଥିଲା। ସେଦିନ ତେମେ ଆପଣେ ମଣିଷ ପଣିଆରେ ନଥିଲ। କାଲି ପୁଣି ଯାଇଥିଲି, ପଣ୍ଡିଆଣୀ କହିଲେ ଦେହ ଭଲ ହେଇଗଲାଣି, ଏଠିକା ଠିକଣା ବି ଦେଲେ।
ପଣ୍ଡିଆଣୀ?
ଜଜାର ସିଂ ଚଟିଘର ଚମ୍ପା ପଣ୍ଡିଆଣୀ, ସେଇ ଚଟିଘର ତ ଆମର ଆଡା।
ଓ, ତମେ ତାହେଲେ?
ହଁ, ବକ୍ସିଙ୍କ ଦଳର।
ଏଠିକି କୁଆଡେ ଆସିଛ?
ବକ୍ସିଙ୍କ ପାଖରୁ ଖବର ନେଇକି ଆସିଛି।
କି ଖବର?
ବକ୍ସି ଜୁହାର କରି ଖବର ପଠେଇଛନ୍ତି। ଜୟୀ ରାଜଗୁରୁ ତ ଫାଶୀ ପାଇଲେ, ବଡ ବଡ ମାନ ଥାନ ଲୋକ ଫିରିଙ୍ଗି ନଳୀକୁ ଡରି ଫଣା ମୋଡି ପେଡିରେ ଶୋଇଲେଣି। କହିଲେ ଅସଲ ମଙ୍ଗ ଧରିବ କିଏ? ବକ୍ସି ତ ଏକା ଲୋକ, ପାରି ଉଠୁନାହାନ୍ତି।
ଓ, ମୁଁ କଣ କରିବି?
ସବୁ ସଜିଲ ହେଇଗଲାଣି, ଏତେବେଳକୁ ଝାମ୍ପି ପଡିଲେ ଫିରିଙ୍ଗି ପଳେଇ ଯିବାକୁ ବାଟ ପାଇବେନି।
ମୁଁ କଣ କରିବି?
ବଡ ଅଣ୍ଟା ଭିଡ଼ିବେ, ଆମକୁ ବାଟ ଦେଖେଇବେ, ହିମ୍ମତ ଦେବେ, ବଳ ଯୋଗେଇବେ।
ଚୁପ୍ କର।
କଣ କହିଲେ କବିରାଜେ? ଦେଶକୁ ଫିରିଙ୍ଗି ଦାଉରୁ ରକ୍ଷା କରିବାକୁ ବକ୍ସି ପଣ କରିଛନ୍ତି। ଏତିକି ବେଳକୁ ଏକ ମନ ହେଇ ସମସ୍ତେ ଆମେ ଅଣ୍ଟା ନ ଭିଡ଼ିଲେ।
ଅଣ୍ଟା ଭିଡ଼ିବି? ଦେଶ ପାଇଁ ମୁଁ ଅଣ୍ଟା ଭିଡ଼ି ନଥିଲି? ସମସ୍ତଙ୍କ ଆଗରେ ଠିଆ ହେଇ ମୁଁ ଛାତି ପତେଇ ଦଉନଥିଲି? କଣଟା ପାଇଲି? 18 ବର୍ଷ କାଳ ଗୋଟାଏ ଅନ୍ଧାରିଆ ଘର ଭିତରେ ମତେ ପୁରେଇ କତା ପିଟେଇ ପିଟେଇ ମୁଁ ଅଣ୍ଟା ଭାଙ୍ଗିଦେଲେ। ଏମିତି ମାଟି କରିଦେଲେ ଯେ ସଦାଶିବ କବିରାଜ ତା ଜୀବନରେ ଆଉ ମୁଣ୍ଡ ଉଠେଇ ଠିଆ ହେଇପାରିଲାନି।
କଣ କହୁଛନ୍ତି?
ଯାଅ ଯାଅ, ବକ୍ସିଙ୍କୁ କହିବ ସବୁ ବେକାର। ଦେଶ ପାଇଁ ଜୀବନ ଦେଲେ ବି ଦେଶ କେବେ ମନେ ରଖିବନି। ଯେତିକି ହେଲା ସେତିକି। ଏଥର ତାଙ୍କୁ କୁହ ସେ ଫେରନ୍ତୁ, ପିଲା ଛୁଆଙ୍କ ଆଡକୁ ଟିକେ ନଜର ଦିଅନ୍ତୁ, ଜମି ବାଡିରେ କ୍ଷେତ ଆବାଦ କରନ୍ତୁ। ଆପେ ବଞ୍ଚିଲେ ବାପର ନା, କିଏ କାହା କଥା ପଚାରେ ହୋ?
ଆପଣ ଏ କଥା କହୁଛନ୍ତି?
ହଁ, ମୁଁ କବିରାଜ ସଦାଶିବ ପାଇକରାୟ ଏ କଥା କହୁଛି। ଏସବୁ କାମରେ ମାତିବା ପାଇଁ ମୋର ଆଉ ବେଳ ନାହିଁ କି ବୟସ ବି ନାହିଁ। ତମର ଯଦି ଇଚ୍ଛା ପାଉଛି ତମେ ବକ୍ସିଙ୍କୁ କୁହ, ନହେଲେ ନାହିଁ।
ବାପାଙ୍କ ମୁଣ୍ଡ ଆଜିକାଲି ଠିକ ରହୁନି, କାହାକୁ କେତେବେଳେ କ'ଣ କହୁଛନ୍ତି କିଛି ଠିକଣା ନାହିଁ।
ବକ୍ସି ସାନ୍ତେ ବହୁତ ଆଶା କରି ତାଙ୍କ ପାଖକୁ ପଠେଇଥିଲେ। ତାଙ୍କୁ ତ ଏ ଖଣ୍ଡମଣ୍ଡଳରେ ଅନେକ ଲୋକ ଜାଣନ୍ତି। ସିଏ ଆଗେଇ ଆସୁଛନ୍ତି ବୋଲି ଖବର ପାଇଥିଲେ ଢେର ଲୋକ ସାହସ କରିଥାନ୍ତେ।
ବାପାଙ୍କୁ ମୁଁ ବୁଝେଇଦେବି, ଦେଖିବେନି ଫେର ବଦଳିଯିବେ।
ମୁଁ ଜାଣେ ମା, ପାଉଁଶ ସିନା ଢାଙ୍କି ଦେଇଛି, ହେଲେ ଭିତର ନିଆଁ ଦିକ୍ ଦିକ୍ ହେଇକି ଜଳୁଛି। ଫୁଙ୍କିଦେଲେ ପାଉଁଶ ଉଡ଼ିଯାଇ ପୁଣି ଜଳି ଉଠିବ। ମୁଁ ଆସୁଛି ମା, ମୁଁ ଆସୁଛି।
ଜୁହାର ମଣିମା।
ହୟୋ, ତମେ କେମିତି ଲୋକ? 7 ଦିନ ହେଲା ତମକୁ ଗୋଟେ କାମ ଦେଇଥିଲି, ତମେ ଆଜି ଫେରୁଛ। ଫିରିଙ୍ଗି ମାନେ ତମକୁ ଦରମା ଦେଇ କାହିଁକି ଠାଉରିଆ ରଖିଛନ୍ତି ମୁଁ ମୋଟେ ବୁଝିପାରୁନି।
କଥା କଣ କି ମଣିମା, ମଣିମା ଯୋଉ କାମ ଦେଇଥିଲେ ସେ କଣ ସହଜରେ ଛିଡ଼ିବା କାମ ଯେ ଛିଡ଼ିବ?
ତାହେଲେ ତମେ କାମ ଛିଡ଼ି ଆସିଛ?
ସୂର୍ଯ୍ୟମଣି ଯୋଉ କାମରେ ହାତ ଦବ ସେ କାମ ସଫଳ।
ତାହେଲେ ମଦନର ଖବର ପାଇଛ?
ପାଇଛି।
କୋଉଠି ଅଛି ସେ? କଣ କରୁଛି? ଆରେ କିଛି କହୁନ କାହିଁକି? ତମେ ଜାଣିନା ସୂର୍ଯ୍ୟମଣି, ଫ୍ଲେଚର ସାହେବ ମତେ ଧମକ ଦେଇ କହିଛି, ଯଦି ଉତ୍ତରାଧିକାରୀ ଖୋଜି ଗାଦିରେ ନ ବସାଏ ତାହେଲେ ରାଜ୍ୟଟା ସେମାନଙ୍କ ହାତକୁ ଚାଲିଯିବ। ଏ ଫିରିଙ୍ଗି ଗୁଡ଼ାକୁ ମତେ ବିଶ୍ୱାସ ନାହିଁ, କହିବେ ଗୋଟେ ପ୍ରକାର ଆଉ କରିବେ ଗୋଟେ ପ୍ରକାର। ଆରେ କୁହ।
ହଜୁର କହୁଛନ୍ତି ଗୋଟେ ପ୍ରକାର ଆଉ କରୁଛନ୍ତି ଗୋଟେ ପ୍ରକାର।
ତାମାନେ?
ହଜୁର କହିଥିଲେ ଖବର ଆଣି ପହଞ୍ଚେଇବା ମାତ୍ରେ 100 ମୋହର ମୋ ହାତରେ ଦେବେ। କମ୍ପାନୀ କେତେ ଦରମା ଦଉଛି ହଜୁର? ଆପଣଙ୍କ ଭଳିଆ ଲୋକଙ୍କର ଗୋଟାଏ ଦିଟା କାମ କରିଦେଲେ ଯାହା କିଛି ମିଳୁଛି ସେଇଥିରେ ଗୁଜୁରାଣଟା ମେଣ୍ଟୁଛି। ହଜୁର ତ ଜାଣିଛନ୍ତି ଗରିବ ଲୋକ।
ଓ ହୋ ସୂର୍ଯ୍ୟମଣି, ମୁଁ କଣ ଦବାକୁ ମନା କଲି?
ତୁଣ୍ଡରେ କୋଲପ ପଡ଼ିଛି ହଜୁର, ଫିଟେଇବାର ବ୍ୟବସ୍ଥା କରିଦେଲେ ତୁଣ୍ଡଟା ଆପେ ଆପେ ଖୋଲିଯିବ। ଆଉ
ତମେ ସୂର୍ଯ୍ୟମଣି ନିଅ।
2 ଦିନ ତଳେ ମଦନ ଜଗଦେବ ସହିତ ଦେଖା ହେଇଥିଲା।
କୋଉଠି ଅଛି ସେ?
ସେ କଥା ପଚାରନ୍ତୁନି ହଜୁର।
ମାନେ?
ସିଏ କଣ ଗୋଟାଏ ଜାଗାରେ ସ୍ଥିର ହେଇକି ରହୁଛି? ଏଠି ସେଠି ନା ଭଣ୍ଡେଇକି ବାର ଆଡ଼େ ପୁରା ବୁଲୁଛି।
ନା ଭଣ୍ଡେଇକି କାହିଁକି? ବଂଶର ନାଁଟା କଣ ବୁଡେଇ ଦବାକୁ ବସିଛି?
ନା କାହିଁକି ଭଣ୍ଡେଇକି ବୁଲୁଛି ସେ କଥା ସିଏ ଆସିଲେ ପଚାରିଲେ ଭଲ ହୁଅନ୍ତା। ହଁ,
କଣ କହିଲ? ସେ ଆସିବ ବୋଲି କହିଛି?
ପ୍ରଥମେ ମନା କରୁଥିଲା, କହିଲା ସେ ଗାଦିରେ ବସିବାର ଇଚ୍ଛା ମୋର ଜମାରୁ ନାହିଁ, ରାଜ୍ୟଟା ଅରାଜକ ହେଇଯାଉ, ମୋର ଯାଏ ନାହିଁ କି ଆସେ ନାହିଁ।
କୁଳାଙ୍ଗାର, କୁଳର କଳଙ୍କ, ନହେଲେ ଏତେ ବଡ ରାଜବଂଶ ଛାଡି ସେ ବାର ଦୁଆର ଶୁଣ୍ଠି ପିଟା ହଉଥାନ୍ତା।
ମୁଁ ତାକୁ ବହୁତ ବୁଝେଇଲି, ସେ ରାଜି ହେଲା। କହିଲା କକେଇ ଯେତେବେଳେ କହିଛନ୍ତି ଅମାନ୍ୟ କରିବି କାହିଁକି, ଯାଇ ଦେଖା କରିଦେଇ ଆସିବି। ଆଉ
ତାମାନେ ଦେଖା କରି ଫେରିଯିବ ନା କଣ?
ହଜୁର ସିଏ ମତେ ଯାହା କହିଲା ମୁଁ ଆପଣଙ୍କୁ କହିଦେଲି, ତେଣୁ କକା ପୁତୁରା ବୁଝାବୁଝି ହେବେ।
ସେ ନା ଭଣ୍ଡେଇ ବୁଲୁଛି ବୋଲି କହୁଥିଲ ପରା, ଏବେ ସେ କୋଉ ନାଁରେ ବୁଲୁଛି?
ହଜୁର
କିଏ କିଏ ସେଠି? କିଏ
କଣ ହେଲା ହଜୁର?
କିଏ ଗୋଟେ ଉପର ଝରକା ପାଖରେ ଉଠୁଥିଲା, ମୁହଁଟା ଚିହ୍ନା ଚିହ୍ନା ପରି ଲାଗିଲା। ରଘୁ, ରାମ, କୁଆଡେ ଗଲ ସବୁ? ଛାତ ଉପରେ କିଏ ଗୋଟେ ଅଛି, ଯା ଦେଖ। ଓହୋ, କଣ ହଉଛି ଏସବୁ?
କେସ୍।
ଖବରଦାର, ପାଟି କଲେ ପେଟରେ ପୁରେଇ ପିଠିରେ ବାହାର କରିଦେବି। ରଜା ଘର ଲୋକମାନେ ମତେ ଖୋଜୁଛନ୍ତି। ଏତେ ଶୀଘ୍ର ଧରା ପଡ଼ିଲେ ମୋର ଚଳିବନି, କାହିଁକି ନା ମୋ କାମ ସରିନି।
ଯାଅ ଯାଅ ବାବା, ପଛରେ ଜଙ୍ଗଲ ଅଛି, ଲୁଚି ଯାଅ। ସେମାନେ ଆସିଲେ ମୁଁ ସମ୍ଭାଳି ନେବି। ଯାଅ। ହେ କଣ ହବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ବାବାଜୀ, ବାବାଜୀ ସନାତନ ଦାସ।
କିଏ ବାବା? ତମକୁ ତ ମୁଁ ଠିକ
ହଇ ହୋ ବାବାଜୀ, ତମେ ପରମାର୍ଥୀ ହେଇ ମିଛ କଥା କହୁଛ।
ବୁଝିପାରିଲିନି ବାବା।
ତମେ ମତେ ନ ଚିହ୍ନିବାଟା ଗୋଟାଏ ଡାହା ମିଛ କଥା।
ଦେଖ ବାବା,
ଚିହ୍ନିଛ ମତେ, ଚିହ୍ନିଛ ତମେ ମତେ ଭଲ ଭାବରେ ଚିହ୍ନିଛ। କମ୍ପାନୀର ସୂର୍ଯ୍ୟମଣି ଠାଉରିଆକୁ ଚିହ୍ନିନି ଏମିତି ମେଳିଆ ଖୋର୍ଦ୍ଧା କି ତା ଆଖପାଖ ଅଞ୍ଚଳରେ କେହି ନାହିଁ।
ମେଳିଆ ମେଳିଆ କିଏ ବାବା?
ବାବାଜୀ, ଏ ଲୁଚକାଳି ଖେଳ ଆଉ କାହିଁକି? ଏ ସୂର୍ଯ୍ୟମଣିର ଖାତାରେ ଯାହାର ନାଁ ଥରେ ଚଢ଼ିଯାଏ ଆଉ ହଜିଯାଏନି।
ତମ କଥା ମୋ ପାଖରୁ ଶୁଣିବ? ସଦାଶିବ କବିରାଜଙ୍କର ଗଡ଼ମାଣିତ୍ରୀ ଘରଠାରୁ ତମ ଘରର ଦୂରତା 4 କୋଶ ଉତ୍ତରକୁ। କବିରାଜଙ୍କ ଠାରୁ କବିରାଜି ଶିଖିବ ବୋଲି ତମେ ଆସିଥିଲ, ହେଲେ ଶିଖିଲ ଅନ୍ୟ ପାଠ। ଅତ୍ୟାଚାରୀ ରାଜାଙ୍କ ବିରୁଦ୍ଧରେ କେମିତି ଲୋକମାନଙ୍କୁ ମତେଇ ହବ, ତତେଇ ହବ, ଏମିତି ସବୁ ପାଠ। ଆଉ ସେ ସବୁକୁ କାମରେ ଲଗେଇବା ଆଗରୁ ତମ ଗୁରୁ ସଦାଶିବ କବିରାଜ ଗଡ଼ମାଣିତ୍ରୀର କଇଦିଖାନାରେ ପଶିଲେ। ତମେ ତାଙ୍କର ଗର୍ଭବତୀ ସ୍ତ୍ରୀ କି ରାତାରାତି ନେଇ ବଡ଼ମ୍ବାଗଡ଼ରେ ଛାଡ଼ି ଦେଇ ଆସିଲ। ଆଉ ତାପରେ ଗେରୁଆ ପିନ୍ଧି ବାବାଜୀ ପାଲଟି ଗଲ। ଇଏ 18 ବର୍ଷ ତଳର କଥା ବାବାଜୀ।
ଦେଖ ବାବା, ସମସ୍ତଙ୍କର କିଛି ନା କିଛି ପଛ କଥା ଥାଏ।
ଥାଏ, ପଛ କଥା ଥାଏ, ହେଲେ ତମର ପଛ କଥା ଗୁଡ଼ା ଏଇନେ ତମ ଆଗେ ଆଗେ ଚାଲିଛି ବାବାଜୀ।
ମାନେ?
ତମର ଏ ଗେରୁଆ ଭେକ ଅନ୍ୟ କଥା କହୁଛି, ତମର ଏ ଏକତାର ଅନ୍ୟ ସୁରରେ ବାଜୁଛି। ତମେ ଆଉ କାହା ପାଖରୁ ଦୀକ୍ଷା ନେଇନ ବାବାଜୀ, ତମ ଗୁରୁ ଏବେ ବି ସେଇ ସଦାଶିବ କବିରାଜ।
ଦେଖ ବାବା, ତମେ ବହୁତ ଇଆଡୁ ସିଆଡୁ କଥା କହୁଛ।
ତମେ ଭଲ କରି ଜାଣିଛ ବାବାଜୀ, ମୁଁ ଇଆଡୁ ସିଆଡୁ କଥା ବିଲକୁଲ କହେନି। କମ୍ପାନୀ ସରକାର ବିଶ୍ୱାସ କରନ୍ତି, ତମେ ଯଦି ହଜାର ବର୍ଷ ହଜାର ବର୍ଷ ଓଡ଼ିଶା ସାରା ଏକତାରା ଧରି ଗାଇ ବୁଲିବ, ତାଙ୍କର କିଛି କ୍ଷତି କରିପାରିବନି। ମୁଁ ଆଉ ଗୋଟାଏ ଲୋକକୁ ଖୋଜୁଛି, କୁଆଡ଼େ ଯେ ହଜିଗଲା। ଯାଉ ଯାଉ, ହେଲେ ସିଏ ଜାଣିନି ଏ ଆଖିଟା ହଉଛି ମୋର ଗୋଟାଏ ଜାଲ, ଆଉ ଏ ଜାଲ ଭିତରେ କେତେ ଶେଉଳ ବାଳିଆ ଧରା ପଡ଼ିଲେଣି। ଆଉ ଏ ଦଣ୍ଡିକିରି ଆଉ ଖେରାଣ୍ଡି କେତେ ବାଟ ଯିବେ?
ଦେଖ ବାବା, ସବୁ ମାଛ ପାଇଁ ସମାନ ଜାଲ ନୁହେଁ। ବଡ଼ ମାଛ ପାଇଁ ବଡ଼ ଜାଲ, ଆଉ ଛୋଟ ମାଛ ପାଇଁ ଛୋଟ ଫାଙ୍କ ଥିବା ଜାଲ। କାରଣ ବଡ଼ ଜାଲର ଫାଙ୍କରେ ଛୋଟ ମାଛ ସବୁ ଗଳି ବାହାରି ଯିବେ।
ଏ ଜାଲ ଫିରିଙ୍ଗି ତିଆରି ଜାଲ ବାବାଜୀ, ଛୋଟ ମାଛ ହଉ କି ବଡ଼ ମାଛ ହଉ, କାହାରି ଖସିଯିବାର ଏଥିରେ ଫାଙ୍କ ନାହିଁ। ଆଜି ଯିଏ ଜାଲ ଭିତରୁ ଖସି ଯାଇଛି, ଆଜି ହଉ କି କାଲି ହଉ, ନିଶ୍ଚୟ ଦିନେ ସେ ଜାଲରେ ଧରା ପଡ଼ିବ। ଆଜି ମୁଁ ଯାଉଛି ବାବାଜୀ।
ବାବା, ଭାରି ଥକି ପଡ଼ିଛ ନା ବାବା?
ଥକା ନା, ଥକି ପଡ଼ିଲେ ଚଳିବନି। ବିଜୟ ଜଗଦେବ ମଲା ପରେ ମୋ ଥକା ମେଣ୍ଟିବ। ହେଲେ ତମେ କାହିଁକି ମତେ ଏତେ କଥା ପଚାରୁଛ? କିଏ ତମେ?
ମୁଁ ଜଣେ ବାବାଜୀ।
ଏତେ କଥା ଜାଣିବା ତମର କ'ଣ ଦରକାର?
ମୁଁ ତ ତମ ପାଖରୁ କିଛି ଜାଣିବାକୁ ଚାହୁଁନି।
ଚାହୁଁନ ତ ମତେ ଖୋଜି ଖୋଜି ଏଠି ଆସି କାହିଁ ପହଞ୍ଚ?
ଜଣେଇ ଦେବାକୁ ଚାହୁଁଛି ଯେ ଆଜି ରାତିକ ପାଇଁ ତମର ଆଉ କିଛି ଭୟ ନାହିଁ। ସୂର୍ଯ୍ୟମଣି ଚାଲିଗଲାଣି।
ସୂର୍ଯ୍ୟମଣି ସିଏ କିଏ?
ଫିରିଙ୍ଗି ସରକାରର ଠାଉରିଆ।
ସିଏ କାହିଁକି ମତେ ଖୋଜିବ? ଫିରିଙ୍ଗି ସରକାର ତ ମୁଁ କିଛି ଦୋଷ କରିନି। ମୋର ସବୁ ରାଗ ବିଜୟ ଜଗଦେବ ଉପରେ।
ଦେଖ ବାବା, କାନ ଟାଣିଲେ ମୁଣ୍ଡ ଆପଣା ଛାଏଁ ଚାଲି ଆସେ। ବିଜୟ ଜଗଦେବ ଫିରିଙ୍ଗି ସରକାରର କାନ ଭଳିଆ।
ମୁଁ କାହାକୁ ପରବା କରେ ନା। ତା ମୋ ମଝିରେ ଯିଏ ଛିଡ଼ା ହବ, ସେ ଫିରିଙ୍ଗି ସରକାର ହଉ କି ଆଉ ଯିଏ, ସଫା କରିଦେବି।
ବିଜୟ ଜଗଦେବ ଆମର ଶତ୍ରୁ, ଏ ଦେଶର ଶତ୍ରୁ। କିନ୍ତୁ ତାକୁ ମାରିବାକୁ ହେଲେ ବୁଦ୍ଧି ଦରକାର।
ବଳ ନୁହେଁ।
ମୁଁ ଏତେ କଥା ଜାଣିନି। ମାସ ମାସ ଧରି ମୁଁ ତା ପଛରେ ଗୋଡ଼େଇଛି, ମୁଁ ତାକୁ ଛାଡ଼ିବିନି।
ଦେଖ ବାବା, ଥଣ୍ଡା ପଡ଼ିଲାଣି। ଏ ଜଙ୍ଗଲଟା ଭିତରେ ଥଣ୍ଡାରେ ବସି ରହିଲେ ଜମିଯିବ। ସେଠି ମୋ ଧୁନି ଜଳୁଛି। ତା ଛଡ଼ା ତମକୁ ଭୋକ ବି ଲାଗିବଣି। ମୋ ପାଖରେ ଚୂଡ଼ାମୁଢ଼ି ଖଣ୍ଡ ଅଛି, ଆଗ ଖାଇ ପିଇ ସାସ୍ତା ହୁଅ, ତାପରେ କଥାବାର୍ତ୍ତା ହବା। ଆସ ଆସ ନା ବାବା, ମତେ ତମ ବନ୍ଧୁ ଭଳି ଭାବ। ଆସ।
ଓହୋ, 2 ଦିନ ହେଲା ପେଟରେ କିଛି ପଡ଼ିନଥିଲା।
କାହିଁକି ବାବା?
କେମିତି ପଡ଼ିବ? ବିଜୟ ଜଗଦେବ ଉଆସ ଚଢ଼ି ତା ଛାତ ଉପରେ 2 ଦିନ 2 ରାତି ଲୁଚିଥିଲି। ଘର ଭିତରେ ପଶିବାକୁ ବାଗ ଉଣ୍ଡୁଥିଲି, ହେଲେ ଅସଲ ବେଳକୁ ଧରା ପଡ଼ିଗଲି। ସେଇଦିନଠୁ ଗଡ଼ ସାରା ଧାଇଁ ବୁଲୁଛି।
ତମ ନାଁ କ'ଣ?
ବନମାଳୀ।
ତମ ଘର
ଗଡ଼ଠୁ କୋଷେ ଦୂରରେ ପାଟଣା ବୋଲି ଗାଁଟେ ଅଛି, ସେଇ ଗାଁରେ।
କ'ଣ କର?
2 ମାଣ ଜମି ଅଛି। ଚାଷବାସ କରି ୟା ତା ଘରେ ମୂଲ ଲାଗି ଚଳି ଯାଉଥିଲି। ହେଲେ ବିଜୟ ଜଗଦେବ ସବୁ ଶେଷ କରିଦେଲା। ପ୍ରଥମେ ଗଲା ଭଉଣୀ।
ବିଜୟ ଜଗଦେବ କ'ଣ କଲା?
ତମେ କ'ଣ ଗଡ଼ମାଣିତିର ଲୋକ ନୁହେଁ?
ଥିଲି କେବେ?
ତାହେଲେ ବିଜୟ ଜଗଦେବକୁ ଜାଣିନ କେମିତି? ତମେ କ'ଣ ଜାଣିନ ବିଜୟ ଜଗଦେବର ରାଜୁତିରେ ବଢ଼ିଲା ଝିଅଙ୍କର କପାଳ ଫାଟେ? ଆଉ ଯଦି ଅଧିକା ଜାଣିବାକୁ ଚାହଁ ତାହେଲେ ଜଜାର ସିଂ ଚଟିଘରର ମାଲିକାଣୀ ଚମ୍ପାନାନୀକୁ ପଚାର।
ତମେ ତାକୁ ଜାଣ?
ଜାଣିବିନି? ସେ ମୋ ଭଉଣୀର ବଉଳ। ତା ଭଉଣୀର ଯୋଉ ଦଶା ହେଇଥିଲା, ମୋ ଭଉଣୀର ବି ଠିକ୍ ସେଇ ଦଶା ଥିଲା।
କେତେ ବର୍ଷ ତଳର କଥା ଇଏ?
10-11 ବର୍ଷ ହବ।
ସେଇଦିନଠୁ ବିଜୟ ଜଗଦେବ ପଛରେ ଲାଗିଛ?
ନା, ସହି ଯାଇଥିଲି, ବାହାସାହା ହେଇ ସଂସାର କରିଥିଲି, ହେଲେ ଘାଟା ଶୁଖିନଥିଲା। ବେଳେବେଳେ ଭଉଣୀ କଥା ମନେ ପଡ଼ି ବିନ୍ଧି ଉଠୁଥିଲା। 6 ବର୍ଷ ତଳେ ଛୁଆଟିଏ ଜନ୍ମ କରି ଭାରିଜା ଆରପୁରକୁ ବାଟ କାଟିଲା। ଛୁଆଟାକୁ ନେଇ ଦୁଃଖେ ସୁଖେ ଚଳି ଯାଉଥିଲି, ହେଲେ ତାକୁ ବି ଦୈବ ସହିଲାନି।
କ'ଣ ହେଲା?
ମାସକ ତଳେ ଦିନେ।
ବା ଏ ବା ଏ ବାଲୋ, କୁଆଡ଼େ ଗଲା କେଜାଣି? ଏ ବା,
ଯାଉଛି ଯାଉଛି। ଆରେ କଣ ହେଲା?
ବା କଣ କରୁଥିଲ?
ଆରେ କଣ ଆଉ କରିବି, ସେ ବାଇଗଣ କିଆରି ଆଉ ଶାଗ କିଆରି ଘାସ ଚରିଗଲାଣି ପରା, ତାକୁ ହିଁ ତାଡୁଥିଲି।
ତୋ ପାଇଁ ପଖାଳ ବାଢ଼ି ଦେଇଛି।
ହଁ,
ଶୁଖୁଆ ପୋଡ଼ାଟା ପଖାଳ ବେଲା ପାଖରେ ତାଟିଆ ଢାଙ୍କି ରଖିଦେଇଛି, ନିଘା ରଖିଥିବୁ, ନହେଲେ ସେ ଛେଉକା ବିଲେଇଟି ନୁହଁ, କେଉଁ ଖଞ୍ଜରେ ଆସି ମୁହଁ ମାରିଦେବ ଯେ ଜାଣିପାରିବୁନି।
ଆରେ ତୁ କୁଆଡେ ଯାଉଛୁ କି?
ଖେଳିବାକୁ ସାଙ୍ଗ ପିଲାମାନେ ଆସିବେଣି, ଆଜି ବାଗୁଡ଼ି ଖେଳ ହେବ।
ନା, ତୁ କୁଆଡେ ଯାଇପାରିବୁନି। ଆରେ ଦିନ ବେଳଟାରେ ଖେଳ କଣ?
ଆସୁନୁ, ବାଡ଼ିରେ ଘାସ ଦିଟା ବାଛିଦବୁ। ହଁ, ଯିବୁ ହେଲା, କିନ୍ତୁ ଦେଖ ଗୋଳମାଳ କରିବୁନୁ, କାହା ସାଙ୍ଗରେ ମାଡ଼ଗୋଳ କରିବୁନୁ।
ନା।
ଘାସଟା ବାଛି ସାରି ପଖାଳ ଖାଇବୁ, ତାପରେ ଯାଇ ରାନ୍ଧିବୁ। ଶୁଣୁ, ତୁ ଡେରି କରିବୁନି।
ରାନ୍ଧିବୁ? କଣ ରାନ୍ଧିବୁ ଯେ? ପରିବା ବୋଲି ବାଇଗଣ କଷିଟେ ବି ନାହିଁ, ଚାଉଳ ବି ଅଛି କି ନାହିଁ ମୁଁ ଜାଣିନାହିଁ।
ଆରେ ଯାହା ହେଲେ ପେଟ ଚାଖଣ୍ଡକ ତ ପୁରେଇବାକୁ ହବ। ତୋ ବୋଉ ବଞ୍ଚିଥିଲେ ମୋର ଏତେ କଥା ଚିନ୍ତା ନଥାନ୍ତା ରେ। ପଡ଼ିଶା ଘରୁ ଉଧାର ଆଣିକି ବି।
ତମେ ଯାହା କର, ମୁଁ ଯାଉଛି।
ପାଗଳାଟା।
ଏ ବନା, ବନମାଳୀ, ଏ ବନା।
କିଏ?
ଏ ଝଟିଆ।
କଣ ହେଇଛି?
ସର୍ବନାଶ ହେଇଛି ବନା।
କଣ କହୁଛୁ ତୁ?
ତୋ ପୁଅ।
କଣ ହେଇଛି ମୋ ପୁଅର? ମୁଁ ପଚାରୁଛି ପରା, କଣ ହେଇଛି ମୋ ପୁଅର? କହୁନୁ କାହିଁକି?
ଆର ସାହି ପିଲାଙ୍କ ସାଙ୍ଗରେ ତୋ ପୁଅ ବାଗୁଡ଼ି ଖେଳୁଥିଲା। ଗଡ଼ମାଣିତ୍ରୀ ରାଜା ସେତିକି ବେଳେ ଘୋଡ଼ା ଛୁଟେଇ ଗଲେ। ତୋ ପୁଅ ଘୋଡ଼ା ଟାପୁ ତଳେ ପଡ଼ିଗଲା, ରାସ୍ତା କଡ଼ରେ ଲହୁ ଲୁହାଣ ହେଇ ପଡ଼ିଛି। ଜଲ୍ଦି ଆ, ଜଲ୍ଦି ଆ।
କାଳିଆ,
ମୋ ବହି ଜାଗାଟା ଭିଜିଗଲାଣି।
ଚେତା ନାହିଁ, ସୁକୁ ସୁକୁ ହଉଛି, ବଞ୍ଚିବ କି ନାହିଁ ଠିକ ନାହିଁ।
ଘୋଡ଼ାଟା ଏକାବେଳେ କୁଦି ଦେଇଛି। କାଳିଆ, କାଳିଆ, ବାବାରେ, ବାବା, କାଳିଆ, କଣ ହେଇଛି ତୋର? କାଳିଆ, ହେ କାଳିଆ, କାଳିଆ ରେ, ହେ କାଳିଆ, କାଳିଆ।
ନେ, ତା ମୁହଁରେ ପାଣି ଟିକେ ଛାଟ।
କାଳିଆ, ଆଖି ଖୋଲିଲେ କାଳିଆ। ଆରେ ମୁଁ ଆଇଛି, ତୋ ମା ଆଇଛି ରେ କାଳିଆ, ଏ କାଳିଆ, କାଳିଆ, ଏ କାଳିଆ, କାଳିଆ ରେ, ଏ କାଳିଆ।
ବା।